କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା, କେସିଙ୍ଗା, ଏମ୍ ରାମପୁର ଓ ବଲାଙ୍ଗୀର ଜିଲ୍ଲାର ଶହ ଶହ ରୋଗୀଙ୍କ ସଙ୍କଟ ସମୟରେ ଭଗବାନଙ୍କର ଦେବଦୂତ ସାଜିଛନ୍ତି ଡକ୍ଟର ଆଶିଷ କୁମାର ଧାରୁଆ। କର୍ଲାମୁଣ୍ଡା ବ୍ଲକର ଗ୍ରାମାଞ୍ଚଳ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ଏବଂ କିଛି ଲୋକଙ୍କ ମୃତ୍ୟୁମୁଖରେ ମଧ୍ୟ ପଡ଼ୁଛନ୍ତି। ଫଳରେ ମାନସିକ ଚିନ୍ତାରେ ସେ ଘାରି ହେଉଛି। ତାର ସୁସ୍ଥତାର ପ୍ରତିବନ୍ଧକ ସୃଷ୍ଟି କରୁଛି ଏହି ମାନସିକ ଚିନ୍ତା। ସେହି ସଙ୍କଟ ସମୟରେ ସେବା ମନୋବୃତ୍ତି ରଖି ନିଜ ଜୀବନକୁ ବାଜି ଲଗାଇ ଚିକ୍ ଚିକ୍ ରୌଦ୍ର ପ୍ରକୋପ ବା ନିଶବ୍ଦ ରାତି ହେଉ କି ଦିନରେ ରୋଗୀଙ୍କ ନିକଟରେ ପହଞ୍ଚି ଯାଆନ୍ତି ଡକ୍ଟର ଆଶିଷ କୁମାର ଧାରୁଆ।
ତ ଦାଦା, ଆପଣଙ୍କର ପରିଚୟ ଟିକେ କୁହନ୍।
କୃଷ୍ଣଚନ୍ଦ୍ର ବାଗ, ସରପଞ୍ଚ, କର୍ଲାମୁଣ୍ଡା ଗ୍ରାମ ପଞ୍ଚାୟତ।
ତ ଦାଦା, ଏଇ ଯେନ୍ ହସ୍ପିଟାଲ ଗେଛନ୍, କାଁ ମାନେ କାଣା କାରଣରେ ଆସିଛନ୍ ଯେ?
ଆମେ ଗୋଟେ ଶୁଣବାକେ ପାଇଲୁ, ଆମମାନଙ୍କର ପ୍ରିୟ ଡକ୍ଟର ଆଶିଷ କୁମାର ଧରୁଆଙ୍କର ଏଗେନଷ୍ଟରେ କିଛି ସ୍ୱାର୍ଥ କୈନ୍ଦ୍ରିକ ଲୋକମାନେ କୂଟ ଚକ୍ରାନ୍ତ କରିକିରି ତାଙ୍କୁ ଇ ଜାଗାରୁ ଟ୍ରାନ୍ସଫର କରବାର ନିମନ୍ତେ ସିଡିଏମ୍ଙ୍କ ଠାରେ ସେମାନେ ଫେରା ଦେଇଛନ୍ ବୋଲିକରି ଅଭିଯୋଗ ଦେଇଛନ୍ ବୋଲି ଆମେ ଯଦି ଶୁଣିଲୁ, ତ ଆମେ ସର୍ବସାଧାରଣଙ୍କ ସମସ୍ତଙ୍କର ସେବା କରୁଥିବା ଡକ୍ଟର ଧରୁଆ, ଡକ୍ଟରଙ୍କର ଧରୁଆର ଉପସ୍ଥିତି ସମସ୍ତଙ୍କର ଜୀବନରେ ବହୁତ ପ୍ରକାର ସେବା ସହାନୁଭୂତି ପାଉଛନ୍। ତାଙ୍କର ଉପସ୍ଥିତି, ତାଙ୍କର ଟ୍ରିଟମେଣ୍ଟ ଦ୍ୱାରା ଇ ଜନସାଧାରଣ, ଇ ଅଞ୍ଚଳର ଅନେକ ଗରିବ ଦୁଖିଆ ଲୋକମାନେ, ଯେନ୍ମାନେ କି କେସିଙ୍ଗା, ବଲାଙ୍ଗୀର, ଭବାନୀପାଟଣା ଯିବାର ପାଇଁ ସମ୍ବଳ ନାଇଁନ ଯେମାନଙ୍କର ପାଖେ, ଡକ୍ଟର ଧରୁଆଙ୍କର ଟ୍ରିଟମେଣ୍ଟରେ ସମସ୍ତେ ସେମାନେ ଉପକୃତ ହେଉଛନ୍, ସେବା ପାଉଛନ୍। ତେଣୁ ଏଇଭଳିଆ ଗୋଟେ ଡକ୍ଟର ଏଗେନଷ୍ଟ ଯେତେବେଳେ କୌଣସି ପ୍ରକାର ସ୍ୱାର୍ଥ ରହି ଯେନ୍ମାନେ କାମ କରିଛନ୍, ଆମେ ସେମାନଙ୍କର ବିରୁଦ୍ଧରେ ନିହାତି ଯିମୁ। ଆଉ ଆମେ ଦାବି କରୁଛୁଁ, କୌଣସି ପ୍ରକାର ଆମେ ଡକ୍ଟର ଆସେ ଧରୁଆ ସାର୍ଙ୍କୁ ଆମେ ଏଠାରୁ ଆମେ ଛାଡ଼ି ନିଆ ଦିଆଯାଉ। କୌଣସି ପ୍ରକାରେ ତାଙ୍କର ବ୍ୟକ୍ତିଗତ ସେବା ଉପରେ, ଏଇ ଅଞ୍ଚଳର ସେବା ଉପରେ ଯଦି କୌଣସି ପ୍ରକାର ଲୋକ ହସ୍ତକ୍ଷେପ କରେ, ଆମେ କୌଣସି ପ୍ରକାରେ ତାକୁ ବରଦାସ୍ତ ନାଇଁ କରୁ। ଏଥିପାଇଁ ଆମେ ଅନେକ ନେତା ମନ୍ତ୍ରୀମାନଙ୍କୁ ମଧ୍ୟ ଆମେ ଯୋଗାଯୋଗ କଲୁ, ସିଡିଏମ୍କୁ ମଧ୍ୟ ଯୋଗାଯୋଗ କଲୁ। କୁହାଗଲା, ଯଦି ଡକ୍ଟର ଧରୁଆଙ୍କୁ ଯଦି କର୍ଲାମୁଣ୍ଡାରୁ ବାହାର କରି ଦିଆଯାଏ, ତାହେଲେ ଆସନ୍ତାକାଲି 10,000 ଲୋକ ଏଇ କର୍ଲାମୁଣ୍ଡା ହସ୍ପିଟାଲ ସାମ୍ନାରେ ଛିଡ଼ା ହେବେ, ହସ୍ପିଟାଲ ତାଲା ମାରି ଦିଆଯିବା।
ଡକ୍ଟର ଧରୁଆକେ ଯଦି ଟ୍ରାନ୍ସଫର କରାଯାଏ, ତ ଆଗାମୀ ଦିନରେ ଆପଣ କାଣା କରିବେ ବୋଲି ଭାବୁଛନ୍?
ଆପଣ ଦେଖୁଛନ୍, ଗୋଟେ ତାଙ୍କର ନାଁରେ ବର୍ତ୍ତମାନ କମ ଲୋକ ଠିଆ ହେଇଛନ୍ ଏଇ ଜାଗାରେ ଡକ୍ଟର ଧରୁଆଙ୍କ ସପୋର୍ଟରେ। ମା ମାନେ ବାହାରିଛନ୍ ଖରାରେ। ୟାଠାରୁ ଦେଖିପାରୁଥିବେ ମା ମାନଙ୍କର ସ୍ନେହ ଡକ୍ଟର ଧରୁଆଙ୍କର ପ୍ରତି, ମା ମାନଙ୍କର ସପୋର୍ଟ ଡକ୍ଟର ଧରୁଆଙ୍କ ପ୍ରତି, ଆଉ ବିଶେଷ କରି ଯେଉଁମାନେ ତାଙ୍କର ଟ୍ରିଟମେଣ୍ଟ ପାଉଛନ୍, ସେବା ପାଉଛନ୍, ତାଙ୍କର ପ୍ରତି ସମସ୍ତଙ୍କର ସପୋର୍ଟ ଆମର ଦେଖିବାକୁ ପାରୁଥିବେ। ଯଦି ଏ ଅବସ୍ଥା ଯଦି ଅବ୍ୟବସ୍ଥା ହେଇଯାଏ, ତାହେଲେ ଆସନ୍ତାକାଲି 1000 କାଣା, 2000 କାଣା, 10,000 ଲୋକ କର୍ଲାମୁଣ୍ଡା ଏଇ ହସ୍ପିଟାଲ ସମ୍ମୁଖରେ ଠିଆ ହେବେ ଆଉ ଧାରଣା ଦେବେ ଡକ୍ଟର ଧରୁଆଙ୍କ ସପୋର୍ଟରେ।
ଗତବର୍ଷ ମଧ୍ୟ ଯେତେବେଳେ ପ୍ରବାସୀ ଓଡ଼ିଆମାନେ ସଙ୍ଗରୋଧ କେନ୍ଦ୍ରରେ ରହୁଥିଲେ, ସେ ନିର୍ବିକାର ଭାବେ ସେମାନଙ୍କଠାରେ ପହଞ୍ଚି ସ୍ୱାସ୍ଥ୍ୟସେବା ଯୋଗାଇବା ସହ ସାହାଯ୍ୟ ମଧ୍ୟ କରୁଥିଲେ। ରୋଗୀଙ୍କ ପାଖରେ ପହଞ୍ଚି ନିୟମିତ ସ୍ୱାସ୍ଥ୍ୟସେବା ବୁଝିବା ସହ ମାନସିକ ଦୃଢ଼ତା ମଧ୍ୟ ପ୍ରଦାନ କରିଆସୁଛନ୍ତି। ତାଙ୍କ ଦ୍ୱାରା ଏମାନେ ସୁସ୍ଥ ହୋଇ ଭୂୟସୀ ପ୍ରଶଂସା ମଧ୍ୟ କରୁଛନ୍ତି। ଯେଉଁଠି ଯାହା ଖବର ପାଇଲେ ତତ୍କାଳ ସେବା ବା ସାହାଯ୍ୟ ପାଇଁ ଆଗେଇ ଆସୁଛନ୍ତି। ନିସ୍ୱାର୍ଥପର ଭାବେ ଏହି ଡକ୍ଟର ଆଶିଷ କୁମାର ଧାରୁଆ ସେବା ମନୋବୃତ୍ତି ହେତୁ ଅନେକ ରୋଗୀ, କେବଳ ସାଧାରଣ ରୋଗ ନୁହେଁ, ଅନେକ ରୋଗୀମାନଙ୍କୁ ମଧ୍ୟ ଭଲ କରୁଛନ୍ତି। ଅନେକ ରୋଗୀମାନଙ୍କ ଉଚ୍ଚକୋଟୀର ଚିକିତ୍ସା କରାଇ ଅଞ୍ଚଳରେ ଉଦାହରଣ ସୃଷ୍ଟି କରିଛନ୍ତି। କିନ୍ତୁ ଦୁଃଖର ବିଷୟ ଏହା ଯେ ନିଜ ସ୍ୱାର୍ଥକୁ ଆଖି ଆଗରେ ରଖି କିଛି ଅସାଧୁ ବ୍ୟକ୍ତିମାନେ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ନିକଟରେ ମିଥ୍ୟା ଅଭିଯୋଗ ନେଇ ଡକ୍ଟର ଆଶିଷ କୁମାର ଧାରୁଆଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ମଧ୍ୟ କହୁଛନ୍ତି। ଏଭଳି ଅଭିଯୋଗ ଶୁଣିବା ପରେ ଅଞ୍ଚଳ ବରିଷ୍ଠ ବୁଦ୍ଧିଜୀବୀ ଏବଂ ମହିଳାମାନେ ଡକ୍ଟର ଧାରୁଆଙ୍କୁ ଭେଟିଥିଲେ। ଯଦି ଆଗାମୀ ଦିନରେ ଡକ୍ଟର ଆଶିଷ କୁମାର ଧାରୁଆଙ୍କୁ ଅନ୍ୟତ୍ର ବଦଳି କରାଯାଏ, ତାହେଲେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି କର୍ଲାମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଚେତାବନୀ ଦେଇଛନ୍ତି କର୍ଲାମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ କୃଷ୍ଣଚନ୍ଦ୍ର ବାଗ, ପାଣି ପଞ୍ଚାୟତ ଅଧ୍ୟକ୍ଷ ଶେଷଦେବ ସାହୁ, 50ରୁ ଅଧିକ ମହିଳାଙ୍କ ସହ ଜନସାଧାରଣ ମଧ୍ୟ। ଯଦି ଡକ୍ଟର ଆଶିଷ କୁମାର ଧାରୁଆଙ୍କୁ ଅନ୍ୟତ୍ର ବଦଳି କରାଗଲେ କର୍ଲାମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା କର୍ଲାମୁଣ୍ଡା, କେସିଙ୍ଗା, ଏମ୍ ରାମପୁର ଓ ବଲାଙ୍ଗୀର ଜିଲ୍ଲାର ଅନେକ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ବେହାଲ ହେବ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ ପାଉଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।